ଜୟ ହେଉ। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଗରୁଡ଼ ପଛରେ ଛିଡ଼ା ହେଲେ ଯେଉଁ ଯୋଡ଼ିଏ ଆଖିକୁ ଦେଖିବାର ଭାଗ୍ୟ ପ୍ରତିଟି ମଣିଷର ମିଳେ, ସେମିତିକା ଚକା ଆଖିକୁ ଦେଖନ୍ତୁ, ଦେଖନ୍ତୁ। ଇଏ ଚକା ଆଖି ଶରଧାବାଲିକୁ ଅତିକ୍ରମ କରିଯିବେ, ଚାର ଉପରେ ଅତିକ୍ରମ କରିଯିବେ, ଅତିକ୍ରମ କରିଯିବେ ଏବଂ ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିବେ। ଆହା, କେଡ଼େ ସୁନ୍ଦର ଭାବରେ ବୁଲୁଛି ଚକ୍ରବଦାଟି, ପଡ଼ୁଛି ବ୍ୟଜନ। ବ୍ୟଜନକୁ ଭଲ ଭାବରେ ଚାହାନ୍ତୁ। ବ୍ୟଜନରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ଗୋଟିଏ ପଟେ ଚନ୍ଦ୍ର, ଗୋଟିଏ ପଟେ ସୂର୍ଯ୍ୟ। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ମହାପ୍ରଭୁଙ୍କର ଯେଉଁ ଚକାଚକା ଆଖି, ଦକ୍ଷିଣ ନେତ୍ର ଯଦି ସୂର୍ଯ୍ୟ ହୁଏ, ବାମ ନେତ୍ର ହେଉଛି ଚନ୍ଦ୍ର। ଇଏ ବ୍ୟଜନରେ ଅତି ସୁନ୍ଦର ଭାବରେ ଦେଖିବେ, ଗୋଟିଏ ପଟେ ଚନ୍ଦ୍ରକୁ, ଗୋଟିଏ ପଟେ ସୂର୍ଯ୍ୟକୁ। ଅର୍ଥାତ୍ ସରଗରୁ ଦେବତାମାନେ ଓହ୍ଲେଇ ଆସିଛନ୍ତି, ବ୍ୟଜନରେ ଓହ୍ଲେଇ ଆସିଛନ୍ତି। ବ୍ୟଜନରେ ସତେ ଅବା ଚନ୍ଦ୍ର ଓହ୍ଲେଇ ଆସିଛନ୍ତି। ମହାପ୍ରଭୁଙ୍କର ଇଏ ପହଣ୍ଡିର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଦେଖିବା ପାଇଁ ଚକାଚକା ଦୁଇ ଆଖି, ଚକାଚକା ଦୁଇ ଆଖିଙ୍କ ସାମ୍ନାରେ ଦେଖନ୍ତୁ, ମସ୍ତକରେ ଲାଗି ହେଇଛନ୍ତି ଟାହିଆ। ଇଏ ଟାହିଆ ରାଘବ ଦାସ ମଠ ପକ୍ଷରୁ କାହିଁ କେଉଁ କାଳୁ, ଯେଉଁ ସମୟରେ ରାଜା ପୁରୁଷୋତ୍ତମ ଦେବ ଶାସନ କରୁଥିଲେ, ସେହି ସମୟରୁ ଇଏ ଟାହିଆ ଶୋଭିତ ହେଉଛି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମସ୍ତକରେ। ସାମ୍ନାରେ ଧଳା ଛତି, ଧଳା ଛତି ପ୍ରମାଣ କରେ ପଛରେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି କାଳିଆ ଠାକୁର। ଆପଣମାନେ ସକଳ ଶାସ୍ତ୍ରକୁ ଅନୁଧ୍ୟାନ କରିବେ, ଆପଣମାନେ ସକଳ ଶାସ୍ତ୍ରକୁ ପଠନ କରିବେ। କେଉଁ ଶାସ୍ତ୍ରରେ ଇଏ ଓଡ଼ିଆ ଯେଉଁ ଡାକରେ ଡାକେ ମହାପ୍ରଭୁଙ୍କୁ, ସେମିତିକା ଡାକ କୌଣସି ଶାସ୍ତ୍ରରେ ପାଇବେ ନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ବିଭିନ୍ନ ନାମ ଆପଣମାନେ ପାଇବେ, ପୁରୁଷୋତ୍ତମ ପାଇବେ, ଆପଣମାନେ ଲୋକନାଥ ପାଇବେ, ଆପଣମାନେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ପାଇବେ, ଆପଣମାନେ ବିଶ୍ୱନାଥ ପାଇବେ, ଇଏ ବ୍ରହ୍ମାଣ୍ଡ ଠାକୁରର ଦେବତା ପାଇବେ। ବିଭିନ୍ନ ନାମକୁ ଇଏ ନାମିତ କଲାବେଳେ କିନ୍ତୁ ଆପଣମାନେ ଓଡ଼ିଆ ଯେଉଁ ଡାକରେ, ଓଡ଼ିଆ ଯେଉଁ ନାମରେ ଡାକେ କାଳିଆ ବୋଲି, ସେ ଶବ୍ଦ ଆପଣମାନେ କେଉଁଠି ପାଇବେ ନାହିଁ। ଗୀତ ଗୋବିନ୍ଦର ପୁଣ୍ୟ ଶ୍ଲୋକ ଲେଖିଲେ କେନ୍ଦୁବିଲ ଗାଁରେ ଜନ୍ମ ହୋଇଥିବା ଜୟଦେବ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେଇପଦ ପଲ୍ଲବ ମୁଦାରಂ ଜ୍ୱଳତି ମୟି ଦାରୁଣ ମଦନ କଦ ନାରୁଣ ହରତୁ ତଦୁପାହିତ ବିକାରମ। ଗୀତ ଗୋବିନ୍ଦର ପୁଣ୍ୟ ଶ୍ଲୋକରେ ଯିଏ ବାରମ୍ବାର ପ୍ରତିଭାତ ହୁଅନ୍ତି, ଆଜି ବି ପହୁଡ଼ ଲଗ୍ନଟିଏ ଆସିଲେ ଶ୍ରୀମନ୍ଦିରରେ ମହାପ୍ରଭୁ ଗୀତ ଗୋବିନ୍ଦକୁ ଶୁଣିବାକୁ ଭଲ ପାଆନ୍ତି। ଆମ ମହାପ୍ରଭୁ ସଙ୍ଗୀତ ପ୍ରିୟ, ଆମ ମହାପ୍ରଭୁ ଭଜନ ପ୍ରିୟ, ଆମ ମହାପ୍ରଭୁ ଭୋଜନ ପ୍ରିୟ, ଆମ ମହାପ୍ରଭୁ ପତ୍ର ପ୍ରିୟ, ଆମ ମହାପ୍ରଭୁ ପୁଷ୍ପ ପ୍ରିୟ। ଅତି ସୁନ୍ଦର ଭାବରେ ଦେଖନ୍ତୁ, ସୋଲ ଜରି ଜମ୍ବୁରାରେ ତିଆରି ହେଇଥିବା ଏ ଟାହିଆ, ଇଏ ଟାହିଆ ପ୍ରମାଣିତ କରୁଛି ଇଏ ସାକ୍ଷାତ କଳାସିଂହ ବୋଲି। ଆଜି କଳାସିଂହ ଶରଧାବାଲିରେ ଉପନୀତ ହେବେ। ଆହା, କେଡ଼େ ସୁନ୍ଦର ଭାବରେ ନାକଚଣା ଦ୍ୱାରକୁ ଅତିକ୍ରମ କରି, ନାକଚଣା ଦ୍ୱାର ସଜେଇ ହେଇଥିଲା। କାହା ପାଇଁ ସଜେଇ ହେଇଥିଲା ନା ମହାପ୍ରଭୁଙ୍କ ପାଇଁ ସଜେଇ ହେଇଥିଲା। ଭାରି ସୁନ୍ଦର ଦିଶୁଥିଲା ନାକଚଣା ଦ୍ୱାର। କହୁଥିଲା ମୋ ମଣିମା ବର୍ଷକୁ ଥରୁଟିଏ ଆସିବ। ଇଏ ଜନମବେଦୀ, ଇଏ ଯଜ୍ଞବେଦୀ। ସତେଅବା ମହାପ୍ରଭୁ ଜନବେଦୀକୁ ଆସିଥିଲେ ଏବଂ ଆଜି ବାହୁଡ଼ି ଯାଉଛନ୍ତି। କୁଆଡ଼େ ବାହୁଡ଼ି ଯାଉଛନ୍ତି ନା ଘଣ୍ଟୁଆର ଘଣ୍ଟ ନିନାଦରେ, ଏକତାଳି ଘଣ୍ଟର ନିନାଦରେ ସତେଅବା ମହାପ୍ରଭୁ ବାହୁଡ଼ି ଯାଉଛନ୍ତି କର୍ମକ୍ଷେତ୍ରକୁ। ଇଏ ଭଟିମୁଣ୍ଡାର ଭାଇମାନେ ଆଉ ଶ୍ରୀକ୍ଷେତ୍ରର ଭାଇମାନଙ୍କର ମିଳିତ ସହଯୋଗରେ ସତେଅବା ଇଏ ଘଣ୍ଟ ନିନାଦ ଗୋଟିଏ କଥା କହୁଛି, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଇଏ ଆମ ଜୀବନର ଦେବତା। ଖାଲି ଜୀବନର ଦେବତା ନୁହଁ, ଆମ ଜାତକର ଦେବତା। ଖାଲି ଜାତକର ଦେବତା ନୁହଁ, ଆମ ଘରେ ଏକୋଇଶିଆ ହେଲେ ଇଏ ଲୋଡ଼ା ପଡ଼ନ୍ତି। ଆମର ଯଦି ଏକାଦଶା ହେବ ଇଏ ମଧ୍ୟ ଲୋଡ଼ା ପଡ଼ିବେ। ଆହା, କେଡ଼େ ସୁନ୍ଦର ଭାବରେ ପନ୍ତି ପ୍ରିୟ ମହାପ୍ରଭୁ, ଭଜନ ପ୍ରିୟ ମହାପ୍ରଭୁ ପୀତଲୋହିତ ରଥକୁ ପୂର୍ଣ୍ଣ କରୁଛନ୍ତି। ପୂର୍ଣ୍ଣ କରିବାର ଇଏ ଆଉ କେଇଟା ଲଗ୍ନ, ମହାପ୍ରଭୁ ପୀତଲୋହିତ ରଥକୁ ପୂର୍ଣ୍ଣ କରିବେ। ଜଗତବାସୀ ଚାହିଁଛନ୍ତି ଗୋଟିଏ ମୁଦ୍ରାରେ, ଇଏ ନୃତ୍ୟଶିଳ୍ପୀଟିଏ ଚାହିଁଛି, ଯିଏ ବି ନୃତ୍ୟଶିଳ୍ପୀ ନୁହଁ, ଆଜି ମଧ୍ୟ ସେ ନୃତ୍ୟଶିଳ୍ପୀ ପାଲଟିବ। ତାର କାରଣ କ'ଣ ନା ମହାପ୍ରଭୁଙ୍କ ଆଗରେ ନାଚିବାର ଭାଗ୍ୟ। ମହାପ୍ରଭୁ ନଟବର, ତାଙ୍କରି ଆଗରେ ଟିକେ ନାଚିଦେଲେ ଇଏ ଜୀବନ କୃତାର୍ଥ ହେଇଯିବ। ଦୃଶ୍ୟମାନ ହେଉଛି ରାଣୀ ଗୁଣ୍ଡିଚାଙ୍କ ମନ୍ଦିର। ଆଉ ଟିକକ ପୂର୍ବରୁ ମନ୍ଦିର ଶୂନ୍ୟ ହେଇଯିବ। ଆହା, କେଡ଼େ ସୁନ୍ଦର ଭାବରେ ସବୁ ସେବାୟତ, ସେବ୍ୟ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ଇଏ ଦୃଶ୍ୟକୁ ଦେଖିବା ପାଇଁ ଦଶମୀ ତିଥିର ପାବନ ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଖାଲି ମୁଣ୍ଡମାଳ, ଆହା, ଥାଳି ଥାଳି ଚାଲି ଚଲେଇ ଦେଲେ ଥାଳି ଚାଲିଯିବ। କେଡ଼େ ସୁନ୍ଦର ଭାବରେ ଭକ୍ତିର ସମୁଦ୍ର ସୃଷ୍ଟି ହେଇଛି। ଦଶମୀ ତିଥିର ପାବନ ଲଗ୍ନ, ଇଏ ଶ୍ରଦ୍ଧାର ବାଲି ଉପରେ ଛିଡ଼ା ହେଇଛନ୍ତି ତିନି ରଥ।
ପୀତଲୋହିତ ରଥକୁ ପୂର୍ଣ୍ଣ କରିବେ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଟାହିଆ ବିମଣ୍ଡିତ ହେଇଥିବା ମହାପ୍ରଭୁ କେମିତି ଆସୁଛନ୍ତି ନା ପଛକୁ ଟିକେ ଢଳୁଛନ୍ତି, ଆଗକୁ ଟିକେ ଢଳୁଛନ୍ତି, ବାମକୁ ଟିକେ ଢଳୁଛନ୍ତି, ଦକ୍ଷିଣକୁ ଟିକେ ଢଳୁଛନ୍ତି। ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ଆମ ମହାପ୍ରଭୁ ଆନନ୍ଦକୁ ବିତରଣ କରି, କୃପାକୁ ବିତରଣ କରି ସତେ ଅବା ମହାପ୍ରଭୁ ପଦପାତ କରୁଛନ୍ତି। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ମଣିମା କେମିତି ଆସୁଛନ୍ତି ନା ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଦୁଶୁଛି ଛତି, କେଡ଼େ ସୁନ୍ଦର ଭାବରେ ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦଳ କାହାଳ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁ ପ୍ରିୟ। ଆମ ମହାପ୍ରଭୁ ଗୀତ ପ୍ରିୟ ବୋଲି ଆଜି କଣ୍ଠଶିଳ୍ପୀଟିଏ ଗୀତଟିଏ ଗାଉଛି ମଣିମାଙ୍କର ପଦହିଣ୍ଡନକୁ ଦେଖି। ଆହା କେଡ଼େ ସୁନ୍ଦର ଭାବରେ ଘରେ କେଉଁ ମଣିଷ ରହିପାରି ନାହିଁ, ଦଶମୀ ତିଥିରେ ଆଜି ଶ୍ରୀକ୍ଷେତ୍ର ଚାଲି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ମହାପ୍ରଭୁ ବନ୍ଧନ ପ୍ରିୟ ନା କେମିତି ବନ୍ଧା ହେଇଛନ୍ତି? ଆମ ମହାପ୍ରଭୁ ଯେତେବେଳେ ରଥକୁ ପୂର୍ଣ୍ଣ କରିବେ ସେତେବେଳେ ରୁନ୍ଧା ହେଇଯିବେ, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ବନ୍ଧା ହେଇଛନ୍ତି। କେମିତି ବନ୍ଧା ହେଇଛନ୍ତି ନା କଷି କଷି ବନ୍ଧା ହେଇଛନ୍ତି। ଦଇତାପତିମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବାନ୍ଧିଛନ୍ତି, କଷି କଷି ବାନ୍ଧିଛନ୍ତି। ଯିଏ ଜଗତକୁ ବାନ୍ଧିଲା ବେଲା ଆଜି ବନ୍ଧା ହେଇଛନ୍ତି। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଖାଲି କଳିରେ ବନ୍ଧା ହେଇଛ ନା ବାନ୍ଧିବାର ବନ୍ଧା ହେବାର ସ୍ୱଭାବ, ବନ୍ଧା ହେବାର ଅଭ୍ୟାସ ଅଛି ତୁମର? ମହାପ୍ରଭୁ ଅତି ସୁନ୍ଦର ଭାବରେ କହୁଛନ୍ତି। ଶାସ୍ତ୍ରକାରମାନେ ପୋଥି ପୁରାଣ ଖେଳେଇଲେ, କ'ଣ କହିଲେ ନା ସତ୍ୟରେ ହୋଇଲ ବନ୍ଧା ବଳିଦ୍ୱାରେ ଯାଇ, ବାମନ ସାଜିଲ ପ୍ରଭୁ ଦ୍ୱାରପାଳ ହେଇ। ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରନ୍ତି, ନବମ ଶତାବ୍ଦୀ, ସମ୍ଭବତଃ ନବମ ଶତାବ୍ଦୀ, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିପାଦୃଭାବଂ ପ୍ରତିପଦମ ଉପାକର୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଇଏ ମହାପ୍ରଭୁ ବନ୍ଧା ହେବାକୁ ଭଲ ପାଆନ୍ତି। ଇଏ ବନ୍ଧନର ଠାକୁର। ଆଉ ନା ସତ୍ୟରେ ବନ୍ଧା ହେଇଥିଲେ, ବାମନ ରୂପ ଧାରଣ କରିଥିଲେ। ଯେତେବେଳେ ରଥରେ ବସିବେ ବାମନ ରୂପ ସକଳ ଜଗତବାସୀ ଦେଖିବେ। ଇଏ ସତ୍ୟରେ ବନ୍ଧା ହେଲେ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତାରେ ହୋଇଲ ବନ୍ଧା ତୁମେ ପ୍ରଭୁ ପୁଣି ବାନ୍ଧିଲା ସେ ମେଘନାଦ ନାଗଫାସ ଆଣି। ମହାପ୍ରଭୁ ତ୍ରେତୟାରେ ତୁମେ ବନ୍ଧା ହେଇଥିଲ, ଜଗତକୁ ବାନ୍ଧିଲା ବେଲା ତମେ ବନ୍ଧନକୁ ସ୍ୱୀକାର କରିଥିଲ। ଯେତେବେଳେ ନାଗଫାସରେ ଇନ୍ଦ୍ରଜିତ ବାନ୍ଧୁଥିଲା, ମହାପ୍ରଭୁ ତା ବନ୍ଧନକୁ ତମେ ସ୍ୱୀକାର କରିଥିଲ। କେତେବେଳେ କାହାକୁ ମହାପ୍ରଭୁ ସ୍ୱୀକାର କର, କେତେବେଳେ କାହାକୁ ତମେ ନିଜର କର, ତାହା ତୁମକୁ ଜଣା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ ମଧ୍ୟ ମହାପ୍ରଭୁ ବନ୍ଧା ହେଇଥିଲେ ନା କେମିତି ବନ୍ଧା ହେଲେ? ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ଆନନ୍ଦକୁ ବିତରଣ କରି ସତେଅବା ମହାପ୍ରଭୁ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି।